ଗର୍ବ କରୁଛନ୍ତି ଅସୀମା ପଣ୍ଡା, ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। କଥାରେ ଅଛି, ଗର୍ବ ଓ ଅହଙ୍କାର ମଣିଷକୁ ସର୍ବସ୍ୱାନ୍ତ କରିଦିଏ। ମନରେ ଗର୍ବ ହୋଇଗଲେ ମଣିଷ କାହାକୁ ମାନେନି। ସେଭଳି ଆଚରଣ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡା। ହଁ ଦର୍ଶକ ବନ୍ଧୁ, ଗାୟିକା ଅସୀମା ପଣ୍ଡା ଓଡ଼ିଆ ଗୀତରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ଥିବା ସବୁ ଯୁବବର୍ଗଙ୍କ ପ୍ରଥମ ପସନ୍ଦ ଅସୀମା ପଣ୍ଡା। ତେବେ ଓଡ଼ିଆ ଗାୟିକା ଅସୀମା ପଣ୍ଡାଙ୍କ ନାଁରେ ସୋସିଆଲ ମିଡିଆରେ ଚର୍ଚ୍ଚା ବେଶ୍ ଭାଇରାଲ ହୁଏ। ଚର୍ଚ୍ଚା ଅନୁଯାୟୀ ଓଲିଉଡର ଏହି କଣ୍ଠଶିଳ୍ପୀ କୁଆଡ଼େ ଭଦ୍ରକର ଏକ ଷ୍ଟେଜ ଶୋରେ ଯାଇଥିବା ବେଳେ ସେଠାରେ ତାଙ୍କ ଫ୍ୟାନ୍ସ ମାନେ ଅନୁରୋଧ କରିଥିଲେ ଗୀତ ଗାଇବାକୁ। ନିଜ ଫ୍ୟାନ୍ସ ମାନଙ୍କୁ ନିରାଶ କରିବା ସହ ଗୀତ ଗାଇବାକୁ ରୋକଠୋକ ମନା କରିଦେଇଥିଲେ ଓ କହିଥିଲେ, ମୁଁ କଣ ବାଥରୁମ ସିଙ୍ଗର, ଯେଉଁଠି ନାହିଁ ସେଇଠି ଗାଇବି? ଖାଲି ସେତିକି ନୁହେଁ, ବାଲିଯାତ୍ରା ସମୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାଇଟ୍ ଦେବାକୁ ମନା କରିଦେଇଥିଲେ ଅସୀମା ପଣ୍ଡା। ଏସବୁ କାରଣକୁ ନେଇ ଅସୀମା ପଣ୍ଡାଙ୍କୁ ଏବେ ସମାଲୋଚନା କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଏପରି ବୟାନ ଦେଇ ବିବାଦରେ ରହିଛନ୍ତି କଣ୍ଠଶିଳ୍ପୀ ଅସୀମା ପଣ୍ଡା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଲୋକଙ୍କ ପାଇଁ ସେ ଆଜି ଏତେ ଫେମସ ହୋଇପାରିଛନ୍ତି, ସେମାନଙ୍କ ସହ ଏପରି କରିବା କେତେ ଦୂର ଠିକ୍? Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।